ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବାଂଲାଦେଶୀ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜିଲ୍ଲାପାଳଙ୍କୁ ଏସ୍ଓପି ଅନୁସାରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଅବୈଧ ପ୍ରବେଶ କରି ରହିଛନ୍ତି, ତାଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଏସ୍ଟିଏଫ୍ ଆରମ୍ଭ କରିଛି। ତଦନ୍ତ ପାଇଁ ବିଭିନ୍ନ ଏଜେନ୍ସିଙ୍କ ସାହାଯ୍ୟ ନିଆଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଭଦ୍ରକ, ଖୋର୍ଦ୍ଧା ଭଳି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ 10 ଜଣଙ୍କୁ ଚିହ୍ନଟ କରି ତଦନ୍ତ ଚାଲିଛି ବୋଲି ଏସ୍ଟିଏଫ୍ ଡିଆଇଜି କହିଛନ୍ତି।
ପ୍ରଥମେ ଚିହ୍ନଟ ପ୍ରକ୍ରିୟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମକୁ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ ଯେ ଗୋଟେ ବ୍ୟକ୍ତି ଜଣକ ସେ ଆଗରୁ ଏଇଠି ରହୁଛି ନା ଫାର୍ଷ୍ଟ ଟାଇମ୍ ଆସିକିରି ଏ ପ୍ରକାରର ଆଇଡେଣ୍ଟିଫିକେସନ କାର୍ଡ ହାତେଇକି ରହୁଛି। ଏଇଟା ଗୋଟେ ଏଲାବୋରେଟ୍ ପ୍ରୋସେସ୍ ଆଉ ସମସ୍ତଙ୍କର, ବିଭିନ୍ନ ଏଜେନ୍ସିଙ୍କର ତା ଦେହରେ ସହାୟତା ଦରକାର ବା କୋଅପରେସନ ଦରକାର। ତ ଆମେ ଯେହେତୁ ଏସ୍ଟିଏଫ୍ ଅର୍ଗାନାଇଜଡ କ୍ରାଇମ୍ ଦେଖିବା ପାଇଁ ଏସ୍ଟିଏଫ୍ର ମ୍ୟାଣ୍ଡେଟ୍ ଅଛି ଓଡ଼ିଶାରେ, ତେଣୁ ଆମେ ଏବେ ଗୋଟେ ଏସ୍ଓପି ମଧ୍ୟ ପ୍ରିପେୟାର କରୁଛୁ। ସେ ଏସ୍ଓପି ଗୁଡ଼ାକ ସମସ୍ତଙ୍କୁ ଆମେ ଜଣେଇବୁ ଏବଂ ଏ ପ୍ରକ୍ରିୟାଟା ଆରମ୍ଭ ହେବ। ଜିଲ୍ଲା ସାଙ୍ଗରେ ମଧ୍ୟ ଆମେ ସମନ୍ୱୟରେ ଅଛୁ।
ବିଶେଷ କରି କୋଉ କୋଉ ଦିଗ?
କୋଉ କୋଉ ଜିଲ୍ଲା ପ୍ରତି ବେଶୀ?
ମୁଁ କହିଲି, ଯେହେତୁ ଆମେ, ଆପଣ ଜାଣିଛନ୍ତି ଯେ ଆମେ ୱେଷ୍ଟବେଙ୍ଗଲ ସହିତ ଗୋଟେ ବର୍ଡର ସେୟାର କରୁ ଏବଂ ୱେଷ୍ଟବେଙ୍ଗଲ ଯେହେତୁ ବାଂଲାଦେଶ ବର୍ଡର ମଧ୍ୟ ସେୟାର କରିଥାଏ, ତ ଯେତେ ସବୁ ତଟବର୍ତ୍ତୀ ଜିଲ୍ଲା ହେଉଛି ମୁଖ୍ୟ। କିନ୍ତୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ଗଣମାଧ୍ୟମରୁ ଏବଂ ଅନ୍ୟାନ୍ୟ ଏଜେନ୍ସି ଥ୍ରୁରୁ ଆମେ ଯେତେବେଳେ ଖବର ପାଉ ଯେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି କିଛି ସନ୍ଦିଗ୍ଧ ଅଛନ୍ତି, ସେ ଉପରେ ବି ଆମର ନଜର ରହିବ।
ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଲେ, ସେମାନଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାର କେମିତି କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ବାଂଲାଦେଶ ଚିହ୍ନଟ ପାଇଁ?
ନିଶ୍ଚିତ ଭାବରେ ଯୋଉମାନେ ବାଂଲାଦେଶୀ ଓଡ଼ିଶାରେ ବସବାସ କରୁଛନ୍ତି, ବର୍ଷ ବର୍ଷ ଧରି ଏଠାରେ ଅନୁପ୍ରବେଶକାରୀ ବସବାସ କରୁଛନ୍ତି, ସେମାନଙ୍କ ଉପରେ ଏବେ ନଜର ରଖିଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟରୁ ସମସ୍ତ ବାଂଲାଦେଶୀକୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ଏସଟିଏଫ କୁ ଦାୟିତ୍ୱ ଦିଆଯାଇଛି। ଏସଟିଏଫ ର ଡିଆଇଜି ପୁରା ଦାୟିତ୍ୱକୁ ନେଇ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଭାବରେ କେଉଁ ଅଞ୍ଚଳରେ ବାଂଲାଦେଶୀ ଅଛନ୍ତି, ସେ ନେଇ ମଧ୍ୟ ତଦାରଖ କରୁଛନ୍ତି। ଏବଂ ଏହାରି ମଧ୍ୟରେ ଯେଉଁ ଏସଓପି ଜାରି କରାଯାଇଛି, ବିଶେଷ।